Our channel and another vlog. ଆଉ ସକାଳୁ ପୁରା ରେଡ଼ି ହେଇଗଲୁନ, ଆଉ 5 ମିନିଟ୍ ଅଛି, ସେତା ଲାଗି ଟିକେ ଅଲସା ଲାଗିଗଲାନ। ବସ୍ର ଟାଇମ୍ ନିହା ବାହାରୁନ। ତ ଟିଫିନ୍ ବେଗ୍ ସବୁ ରେଡ଼ି ହେଇଗଲାନ। ତ ଚାଲ ଯିମା ସ୍କୁଲ। ତାର ମେକଅପ୍ ନିହା ସରେ।
ଟିକଲି ମାଖୁଛେ।
ହେଁ?
ଟିକଲି ମାଖୁଛେ।
ଜଲ୍ଦି ମାଖ। ଆଉ 2-3 ଦିନ ପରେ ପୁରା ନ୍ୟୁ ୟୁନିଫର୍ମ ମିଲବା ନା?
ହଁ।
ତ ସେତ୍କି ବେଲେ ମଜା ଲାଗିଯିବା, ସ୍କୁଲଟା ସ୍କୁଲ ବାଗିର୍ ଲାଗ୍ବା, ସ୍କୁଲ ଯାଉଛେ ବାଗିର୍ ଲାଗ୍ବା କହ ତ। ଏଖେନ୍ ହେନ୍ତା।
କୁଣିଆ ଯାଉଛି ଲେଖା ଲାଗୁଛି।
କାଣା?
କୁଣିଆ ଯାଉଛି ଲେଖା ଯାଉଛି ଲାଗୁଛି।
କୁଣିଆ ଯାଉଛେ ଲେଖା ଲାଗ୍ସି ପରେ ତାକେ। ତ ଚାଲ କୁଣୁଆ ଯିମା ଜଲ୍ଦି, ଟାଇମ୍ ହେଇଗଲାନ ବସ୍ର, ସାମାନ ପତର ଲୋଡ୍ କରିକିରି। ଚଲ ଚଲ, ଜଲ୍ଦି ବାହାର। 7:30 ହେଇଗଲାନ ଆଉ ପୁରା ପହ୍ଲା ରୁଆ ଲାଗି ଦେଖୁନ୍, ଭୁଥିଆର ମାନେ ପଲେଇ ଗଲେନ। ଅଟୋ ଧରି ଧରି ଯାଉଛନ୍, ଗାଡ଼ି ମାନକେ ଲେବର ମାନକେ ନେଇକିରି ଆସୁଛନ୍। ଆମର୍ ଆଡ଼େ ନି ମିଲସନ୍ ସେତାର୍ ଲାଗି। ତ ଦେଖୁନ୍ କେତେ ଖରା ହେଲାନ, ସକାଲୁ ସକାଲୁ କେତେ ଖରା, ବର୍ଷାର ନାମ ନି। ତ କିଛି କିଛି ହେଇଯାଇଛେ ଆମର୍ ଇ ପାଖେ। ତ ଇଟା ଏତ୍କି ପାଏନ୍ ଆଇଯାଇଛେ କାଲି ସନ୍ଧ୍ୟାରେ ଏକା। ତ ଜୁତା ଜୁତି ଚାଲିଛେ ନ। ତ ବସ୍ର 5-10 ମିନିଟ୍ ୱେଟ୍ କର୍ମା। ଆଜ୍ ବାଜିଗଲାନ, 8:30 ବାଜିଗଲାନ। ତ ଆଜି ମତେ ରାସନ ଆନବାର୍ ଅଛେ, ଚାଉଲ୍ ଆନବାର୍ ଅଛେ। ଏଇଟା ମୋର୍ କାକା ଶ୍ୱଶୁର ଯେନ୍ ଆମର୍ ପାଖେ ରହେସନ୍, ତାଙ୍କର୍ କାର୍ଡ଼ ଏକା। ତ ମତେ ଆନବାର୍ ଲାଗି ପଡ଼ବା। ତ ଯିମା ପଞ୍ଚାୟତ। ମୁଇଁ ପୁରା ରେଡ଼ି ହେଇଗଲେନ, ବେଗ୍ ବୁଗା ଜୁଗରେକରି। ଆଉ ପୁରା ଘରଟା କିନି ପିଲୋ କମ୍ବଲ ସବୁରେ ଡ୍ରେସ୍ ପଟାରେ ଘରଟା ଭରି ଯାଇଛେନ। ତ ଏନ୍ତା କେଚଡ଼ା ପଡ଼ିଥାଉ, ମୁଇଁ ଆସ୍ଲା ବାଦ୍ ସବୁ କାମ କବାର୍ କରିନେବି। ଜଲ୍ଦି ଗଲେ ଜଲ୍ଦି ଆସ୍ବି ବୋଲି ଭାବିଛେଁ। ତ ଜଲ୍ଦି ମୁଇଁ ରେଡ଼ି ହେଇଗଲିନ। ଆଉ ସେମାନେ ତ ସ୍କୁଲ ପଲେଇ ଗଲେନ। ତ ଜଲ୍ଦି ଯାଉଁ, ରାସନଟା ଆନି ଆସ୍ମା, ନି ହେଲେ ଭିଡ଼ ହେଇଗଲେ ବହୁତ ଲେଟ୍ ହେଇଯାଇସି ନ, 1-2 ବାଜିଯାଇସି, ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ତ ଚାଲ ଯିମା ଆମର୍ ପଞ୍ଚାୟତ, ଚାଉଲ୍ ଚିନି ଆଉ ସେନେ କାଣା ହଉଛେ ମୁଇଁ ଆପଣମାନକେ ଦେଖଉଛେଁ। ତ ଆପଣମାନେ କେନ୍ତା ଅଛନ୍ ପଚରାବା ଲାଗି ଭୁଲି ଯାଉଥିଲି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ମୋର୍ ବ୍ଲଗ୍କେ ଏନ୍ଜୟ କରିକିରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଆସିକିରି ମୋର୍ ବ୍ଲଗ୍କେ ପୁରା ୱାଚ୍ କରୁଛନ୍, ଜରୁର ସବସ୍କ୍ରାଇବ୍ କରିଦେବେ ବୋଲି ତ ବହୁତଟି ଆଶା ରଖିଛେଁ। ତ ବ୍ଲଗ୍ ଯଦି ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କରିକିରି ଘଣ୍ଟି ଚିହ୍ନକେ ପ୍ରେସ୍ କରବେ ଆଉ ଅଲ୍କେ ଦବାବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ଠାନେ ସବୁ ନୋଟିଫିକେସନ୍ ମାନେ ପହଞ୍ଚିଯିବା ଆଉ ଆପଣମାନେ ମୋର୍ ବ୍ଲଗ୍କେ ଏନ୍ଜୟ କରିପାରବେ। ତ ଚାଲ ଯିମା ରାସନ ସାମାନ ଆନି ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାନ। ଗାଇଜ୍, ଆମେ ପହଞ୍ଚି ଗଲୁ ଚାଉଲ ଗୁଦାମ ପଞ୍ଚାୟତ। ଆମର୍ ଚାଉଲ ଦିଆ ଚାଲିଛେ। ଆମରଟା ନମ୍ବର ଲାଗିଛେ, କେତେବେଲେ ଆସବା କି ଜାନେ। ଏଇଟା ବସି ପକେଇଛୁନୁ ଆମେ। ଭୂମି ମାନେ ବି ନେଇ ଆସିଛନ୍ ଚାଉଲ। କେନ୍ତା ଲାଗୁଛେ ତତେ? ନାଚୁଛୁ ବୋଲେ? ଆଁ? ଏନେ ରହିବୁ କେଁ? ଏ ବସ୍ତା ରାତି ନେବୁ ଚାଉଲ? ଆମରଟା ନିହା ଆସେନ। ତ ଟିକେ ବସିଥିସୁଁ ଆଉ ଖେଲି ପକାମୁ ନା। ଏଟା ଦେଖୁନ୍, ଗୁଦାମ ପୁରା ଭରିଛେ। ଆମେ ଚାଉଲ ନେଇକିରି ପଲେଇ ଆସ୍ଲୁ। ଆଉ ଆଜ୍ ସକାଲୁ ଆମର୍ ଘରକେ କିଏ ଆସିଛେ? କିଏ ଆସିଛେ ଗା? କାନ୍ଦି ବି ଲାଗିଗଲାନ। କିଏ ଆସିଛେ ଗା? ମୋର୍ ରାଜା ଏ ନା? ହେଁ? ମୋର୍ ରାଜା। ହଁ, ଦେ ଦେ। ଏ ବୁଆ। ଯିମା ନା, ଯିମା, ଯିମା, ଯିମା। ରାସନ ସାମାନ ଆନିକିରି ସବଜି ବି ଆନବାର୍ ଥିଲା, ତ ଜଲ୍ଦି ରେଡ଼ି ହେଇକିରି ମୁଇଁ ସବଜି ବି ନେଇ ଆସ୍ଲି। ମିନୁ ଝିନୁ ନି ଆସ୍ବାର୍ ଆଗରୁ ମୁଇଁ ଜଲ୍ଦି ନେଇକିରି ପଲେଇ ଆସ୍ଲି। ଆଉ ଘରର୍ ଲୋକ୍ ନି ଥିଲେ ଏନ୍ତା କାମ୍ କରବାର୍ ପଡ଼୍ସି ନ। ଆଉ ମିନୁ ଝୁନୁକେ ଆନି ପକାବି।
ଏଇଟା ବର୍ଷା ଟିକେ ଟିକେ ଆସିଲାନ, ତ ସେତା ଲାଗି ଗାଲି କରସନ୍, ଭିଜି ଯିସୁଁ କହିକିରି ବେଗ୍ ଧରବା ଲାଗି ନି ଆସ କହେସନ୍। ତ ହର୍ନ ଦେଲାନ, ଆଉ ନେଇକିରି ପଲେଇ ଆସ୍ମା ଜଲ୍ଦି ଜଲ୍ଦି, ନି ହେଲେ ରାଗି ଯିବେନ। ବହୁତ ଅନ୍ଧାର କରିଛେ। ଆଉ ଜଣେ ତ ଆଉ ଗୋଟେ ଛୁଆ ଯିସି, ତ ତାଙ୍କର୍ ମା ବସିଛନ୍। ମୁଇଁ ତ ଆଗରୁ ଆସିଛେଁ କହୁଥିଲି, ସେ ହେଟା ଦେଖୁନ୍। ତ ବସ୍ ଆସିଗଲାନ, ହର୍ନ ବଜଉଛନ୍। ତ ବସ୍ ପଲେଇ ଆସିଲାନ। ଗାଲି କରସନ୍, ଡେଲି ଲେଟ୍ ହେସି ସେତା ଲାଗି। ବର୍ଷା ବି ଆସି ବସଲାନ। ଗୁଡ୍ ଆଫ୍ଟରନୁନ୍। ଆଉ ମୁଇଁ ଫିଲହାଲ ପହଞ୍ଚି ଯାଇଛେ ଆମର୍ ଖେତ୍କେ। ଇଟା ଅଧା ପୁରା ପଲ୍ହା ଘାରିନୁ ଉଠିଗଲାନ, ବହୁତ ସାରା ପ୍ରାୟ ସରିଗଲାନ ଆମର୍ ଘରର୍। ଇଟା ଗୁଟେ ବାକି ଅଛେ। ତ ମୁଇଁ ଆସି ଯାଇଛେଁ ମାଣ୍ଡିଆ ପଲ୍ହା ପକାବାର୍ ଲାଗି। ତ ଏତ୍କି କୁଡ଼ି ପକାଲିନ, ଆଉ ବାକିଟା ପୁରା ଥକା ଲାଗିଗଲା। ତ ଆଉ ଟିକେ କୁଡ଼ିକିରି ପଲାମା। ତ ମୁଇଁ ଦେଖଉଛେଁ ଆପଣମାନକେ, ମାଣ୍ଡିଆ ଆମକେ ମିଲିଛେ। ଏଇଟା ଦେଖୁନ୍, ଆମେ ତ କେଭେ ଚାଷ ନି କରି। ଏଇଟା ପଲ୍ହା ପକାଯିସି, ତାର୍ ପରେ ରୁଆ କରସନ୍, ମତଲବ ଜଗାସନ୍। ତ ସେତା ଲାଗି ମୁଇଁ ପଲ୍ହାଟା ପକାବାର୍ ଲାଗି ଆସିଛେଁ। ତ ଆମକେ ଏନ୍ତା 1 କିଲୋ ଦିଆ ହେଇଛେ। ତ ମୁଇଁ ଜଲ୍ଦି ଜଲ୍ଦି ଆଉ ଟିକେ କୁଡ଼ିକିରି ପକେଇ ପକାସି। ତ ଚାଲ କୁଡ଼ି ପକାମା, କିଆରିଟା ବନେଇ ପକାମା ଆଉ ପକେଇକିରି ଜଲ୍ଦି ମୁଇଁ ପଲାବି, ବର୍ଷା ଆସି ବସଲାନ।
ତ ଇଟା କିନି ଆଗରୁ ଏକା ଟ୍ରାକ୍ଟରରେ ଜୁତା ହେଇଥିଲା, ତ ଟିକେ ଟିକେ କୁଡ଼ି ଦେଇକିରି ସେଥିରେ ମୁଇଁ ବୁନି ଦେବିନ। ହାଲକା ହାଲକା ଟିକେ କୁଡ଼ି ପଡୁଛେ, ଟିକେ ଦବେଇ ଦେଲେ ପୁରା ଉଠି ଯାଉଛେ ନ ମାଟିଟା, ହେନ୍ତା କିଛି ପଡ଼ାନି ନ। ତ ଜଲ୍ଦି ଜଲ୍ଦି କରି ପକାବି। ମୁଇଁ 1 କିଲୋ ଲାଗି ବହୁତ ସାରା କରବାର୍ ଲାଗି ପଡ଼ଲା। ମୁଇଁ ଏତ୍କିରେ ହେଇଯିବା କହୁଥିଲି, ଲେକିନ୍ ଆଉ ଟିକେ କରବାର୍ ଲାଗି ପଡ଼ଲା। ତ ଏନ୍ତା ଏକା ତାର୍ ବାପା ନିନ, ତ ମୁଇଁ ନିଜେ ନିଜେ ଯାହା ପାରୁଛେଁ ତାହା କରି ପକଉଛେଁ। ଆସିଲେ ଏକା ଏକା ସଙ୍ଗେ କର୍ମୁନ। ଆଉ ସମସ୍ତେ ଇ ବ୍ୟାକଗ୍ରାଉଣ୍ଡକେ ଦେଖିକିରି ଜାନିପାରୁଥିବେ, ଆମର୍ ରୁଆଟା ଅଧା ତିଆଁ ସରିଗଲାନ, ଆମର୍ଟା ବାକି ଅଛେ। ତ ମୁଇଁ ହଇରାଣ ହେବି ଭାବଲି, ଲେବର୍ ସବୁ ଖୋଜିଥିଲି ନ, ଫିର୍ ବି ଜାଦା ହଇରାଣ ହେବାର୍ ଲାଗି ପଡ଼ବା ଏକଲା ଥିଲେ। ତ ସେତାର୍ ଲାଗି ମିନୁ ବାପାର ୱେଟ୍ କରବି।
ତ ଫାଇନାଲି ଦୁଇଟା କିଆରି କମ୍ପ୍ଲିଟ୍ ହେଇଗଲା। ଦୁଇଟା କିଆରି କହିଲେ ଡୁହରି। ସୋ ଫାଇନାଲି ମୋର୍ ଦୁଇଟା ଡୁହରି କମ୍ପ୍ଲିଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ମୁଇଁ ବୁନିକିରି ଜଲ୍ଦି ପଲାବି। ଆଉ ଇ ଏରିଆରେ ମୁଇଁ ଏକଲା ଅଛେଁ, ତ ଟିକେ ଟାଇମ୍ ହେଇ ବସଲାନ, ଡର୍ ଲାଗ୍ସି, ଫିର୍ ବି ମତେ ଜଲ୍ଦି କରିକିରି ଘରକେ ଯିବାର୍ ଅଛେ। ବର୍ଷା ବି ଟିକେ ଟିକେ ଫୁଟ୍ ଫୁଟ୍ ପକଉଛେ ନ, ଆଉ କେତେ ଅନ୍ଧାର କରୁଛେ ଆପଣମାନେ ଜାନି ପାରୁଥିବେ। ତ ଜଲ୍ଦି ଜଲ୍ଦି ମୁଇଁ ପକେଇଦେସି। ଦୁଇଟା ଡୁହରି ବନିଛେ। ଆଉ ଆପଣମାନେ କାଣା କହେସନ୍? ଆମର୍ ଆଡ଼େ ତ ଡୁହରି କହିକିରି କହେସୁଁ, ଜରୁର କମେଣ୍ଟରେ ବତାବେ। ଆଉ
ସୋ ଫ୍ରେଣ୍ଡସ୍, ବର୍ଷା ଆସିଗଲାନ, ତ ସେତା ଲାଗି ମାଣ୍ଡିଆଟା ମୁଇଁ ଜଲ୍ଦି ଜଲ୍ଦି ବୁନି ନେସି, ମାନେ ପକେଇ ନେସି ଜଲ୍ଦି, ଆଉ ଜଲ୍ଦି ଘରକେ ଯିବି। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ତ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରିକିରି ଯେନ୍ମାନେ ବି ୱାଚ୍ କରିଛନ୍, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗଲା, ଜରୁର ସବସ୍କ୍ରାଇବ୍ଟେ କରିକିରି ଯିବେ। ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି 1 ଟଙ୍କା ବି ନି ସରବାର୍, ତ ଜରୁର ସବସ୍କ୍ରାଇବ୍ଟେ କରିଦେବେ ବୋଲି ବହୁତଟି ଆଶା ଅଛେ। ତ କଣ୍ଟିନ୍ୟୁ କରିକିରି ଦେଖିଲେ ମୋର୍ ବ୍ଲଗ୍କେ କେନ୍ତା ଲାଗଲା, ଜରୁର କମେଣ୍ଟଟେ ଦେବେ। କମେଣ୍ଟ ଦେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର୍ନେ ପହଞ୍ଚାବି। ତ ଭିଡ଼ିଓ ସୁଟ୍ କରି ବି ନି ପାରବାର୍, ଟାଇମ୍ ନି ମିଲବାର୍, ଖେତ୍ ଖଲା ଟାଇମ୍ ଆଏ। ତ ଏନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ, ରହୁଛେଁ, ଟାଟା।